ପଶୁଙ୍କ ପାଇଁ ମଣିଷ ସାଜିଛି ଘାତକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତରେ। 3 ଦିନ ଭିତରେ ଏହି ଅଞ୍ଚଳରେ ପ୍ରତିଦିନ 3ରୁ 4ଟି କୁକୁର ମରୁଥିବାକୁ ନେଇ ଲୋକମାନେ ଏହାର କାରଣ ଖୋଜିବାରେ ଲାଗିଥିଲେ। ଆଜି ଜଣେ ଜଳଖିଆ ଦୋକାନୀ ତାର ଦୋକାନରେ କୁକୁରମାନଙ୍କ ଉତ୍ପାତକୁ ନେଇ ସେ ଏହି କୁକୁରକୁ ଖାଦ୍ୟରେ ବିଷ ଦେଇ ମାରୁଥିବାର ଜଣାପଡ଼ିଥିଲା। ପରେ ସ୍ଥାନୀୟ ଲୋକମାନେ ଏନେଇ କୁକୁର ମୃତ୍ୟୁ ସମ୍ପର୍କରେ ଚୌଦ୍ୱାର ଥାନାରେ ଏକ ଅଭିଯୋଗ ଦେବା ସହ ତଦନ୍ତ କରାଯିବାର ଜଣାପଡ଼ିଥିଲା। 12ଟି କୁକୁରର ମୃତ୍ୟୁ ରହସ୍ୟ ଉନ୍ମୋଚନ ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟବାସୀମାନେ ଦାବି କରିଛନ୍ତି। ଏହା ନେଇ ପିପୁଲ ଫର ଆନିମଲ ତରଫରୁ ଏହାର ତଦନ୍ତ କରାଯିବା ସହିତ ମୃତ କୁକୁରମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ଶହୀଦନଗର ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିବାର ଜଣାପଡ଼ିଛି। ଏଭଳି ମାନବ ପ୍ରତିହିଂସା ପରାୟଣ କାର୍ଯ୍ୟକୁ ଚୌଦ୍ୱାର ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ ଘୋର ଘୋର ନିନ୍ଦା କରିବା ସହ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଥିଲେ। ଆଜି କୁକୁର ମାରିଥିବା ଅଭିଯୁକ୍ତକୁ ଚୌଦ୍ୱାର ପୋଲିସ ଗିରଫ କରି ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ଆଉ ସବୁ ଯାକ ନା ଷ୍ଟାଫ ନାହାନ୍ତି।
ଚାରିଟା କୁକୁର ମାରିଦେଲେ, କଣ ପାଇଁ ମାରିଲେ?
ନାହାନ୍ତି, ସବୁ ଯାକ ମାରିଛ।
ସବୁ ଏଇଠି ହଗିଲା।
ଆଚ୍ଛା, ତାହେଲେ ହଗିଲା ବୋଲି କୁକୁର କେମିତି ମାରିଲେ?
ହଗୁ। କୁକୁର ହଗିବେ। ତାଙ୍କର ଯୋଉ
କୁକୁର କେମିତି?
କେମିତି ମାରିଲେ ଆପଣ?
କେମିତି ମାରିଲେ କୁକୁରକୁ?
ଦାନାଦାର କୋଉଥିରେ ଦେଇଥିଲେ? ଦାନାଦାର?
ଗୁଲୁଗୁଲାରେ।
ଗୁଲୁଗୁଲା ଦାନାଦାର ମାରି। ଆଜି କେତେଟା ମାରିଛନ୍ତି? ଆଗରୁ କେତେଟା ମାରିଥିଲେ?
ନାଇଁ, ସେଇ ଚାରିଟା।
ଆପଣଙ୍କ ନାଁ କଣ?
ଅଜୟ କୁମାର ସାହୁ।
ଘର?
ଶଙ୍କରପୁର।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।